1800 ମସିହା ମାର୍ଚ୍ଚ 24 ତାରିଖରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର 1200 ଜଣ ସୈନ୍ୟ କନ୍ଧମାଳ ଜିଲ୍ଲା ସୁଟ୍ରା ପଞ୍ଚାୟତ ଡାବୁଡକା ଗାଁକୁ ଆସି ଶୁଆଘାଟିରେ 1200 ଜଣଙ୍କୁ ପରାସ୍ତ କରି ନିଜ ମାଟିକୁ ନିଜ ହାତରେ ନେଇପାରିଥିଲେ ବୀର ଯବାନ। ସେତେବେଳେ ସେମାନଙ୍କ ପାଖରେ ନା ଥିଲା ବନ୍ଧୁକ, ନା ଥିଲା ଗୁଳି। କେବଳ ଧନୁଶର ସାହାଯ୍ୟରେ 1200 ଜଣ ସୈନ୍ୟକୁ ପରାସ୍ତ କରିବାରେ ସିଦ୍ଧହସ୍ତ ଥିଲେ। ସେହି ବୀର ଯବାନମାନଙ୍କୁ ପ୍ରତ୍ୟେକ ବର୍ଷ ମନେ ପକାଇ ପୂଜାର୍ଚ୍ଚନା କରିଥାନ୍ତି ରେବିଙ୍ଗିଆ ଗ୍ରାମବାସୀ। ବାରଖମା ଗ୍ରାମର ରଘୁପାତ୍ର ପୁଅ ଖଣ୍ଡିଆ ପାତ୍ର ଆଦିବାସୀମାନଙ୍କର ଜାଗା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଦିବାସୀମାନେ ନିଜ ଜାଗାକୁ ଛାଡ଼ିଲେ ନାହିଁ। ଆଉ ନ ଛାଡ଼ିବାରୁ ଖଣ୍ଡିଆ ପାତ୍ର ମଦନପୁର ରାମପୁରରୁ 1200 ଜଣ ସୈନ୍ୟମାନଙ୍କୁ ଡାକିଥିଲେ। ଆଉ ଶେଷରେ ଧନୁଶର ଆଗରେ ସମସ୍ତେ ହାରି ଯାଇଥିଲେ।
ଆମ କନ୍ଧମାଳ କେତେ ନିଆରା, ଆମ କନ୍ଧମାଳ କେତେ ସୁନ୍ଦର, ଆମ କନ୍ଧମାଳର ପରମ୍ପରା, ଆମ କନ୍ଧମାଳ ଏହି ଯେଉଁ ପରମ୍ପରା, ଆଜି ଆମେ ପହଞ୍ଚିଛୁ ସେଇ ଜାଗା। ଇଏ ଜାଗା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ, ଯେଉଁଟାକି ଆମେ ରେବିଙ୍ଗିଆ ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ରେବିଙ୍ଗିଆର ଯେଉଁଟାକି ଲୋହାପେନ ଯାତ୍ରା ଯେଉଁଟା ରହିଅଛି ପରମ୍ପରା, ଆଦିବାସୀମାନେ ଯେଉଁଟାକି ଆଦ୍ୟରୁ ଯେଉଁଟାକି ସଂଘର୍ଷ କରୁଥିଲେ, ଆଉ ଯେଉଁଟାକି ଲୁହାରେ ସଂଘର୍ଷ କରୁଥିଲେ, ଯୁଦ୍ଧକ୍ଷେତ୍ର କରୁଥିଲେ, ଆଉ ତାହାକୁ ଆଜି ପୂଜାର୍ଚ୍ଚନା କରିଛନ୍ତି ରେବିଙ୍ଗିଆ ଗ୍ରାମବାସୀ। ଆମେ ପହଞ୍ଚିଛୁ ସେଇ ରେବିଙ୍ଗିଆ ଗ୍ରାମରେ। ତ ଆମେ ଯେଉଁ କହିବା, ଯେଉଁଟାକି ବର୍ତ୍ତମାନ ଯେଉଁ ଅନେକ ପୂଜା ଅର୍ଚ୍ଚନା କରାଯାଉଅଛି, ତାଠୁ ଟିକେ ଅଲଗା ନିଆରା, ଯେଉଁଟାକି ଆମେ ପାହାଡ଼ରେ ଆମମାନଙ୍କର ଆଦିବାସୀମାନଙ୍କର ନିଆରା ହେଉଛି ପାହାଡ଼ ପର୍ବତ ପୂଜା ଏବଂ ପାହାଡ଼ରେ ଆମେ ପାହାଡ଼ ଦେବତାକୁ ଆମେ ପୂଜା କରିବୁ ଏବଂ ମାଟି ଦେବତାକୁ ଆମେ ପୂଜା କରିବୁ। ଆମମାନଙ୍କ ମଧ୍ୟରେ କିଛି ଅଛନ୍ତି ବା ଆପଣ ଦେଖୁଥିବେ ଯେଉଁଠିକି ଏ ସ୍ଥାନରେ ଯେଉଁଟା ପୂଜା କରନ୍ତି ସେଇ ଅଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜି ଯେଉଁ ପର୍ବ ଯେଉଁ ଏଟା ଯେଉଁ କରାଗଲା, ଏଟା ପ୍ରକୃତ କ'ଣ?
ଆଜି ଆମର ରେବିଙ୍ଗିଆରେ 1800 ମସିହାରେ ଏଇ ମାସ, ଏଇଟା କ'ଣ ମାର୍ଚ୍ଚ ମାସ 24 ତାରିଖ ଦିନ ଆମେ ରେବିଙ୍ଗିଆ ଯିଏକି ଡୁପାର ପୁଅ ମୁଦେ, ସେ କିନ୍ତୁ ଆମର ବାରଖମା ଯିଏକି ରଜା ଥିଲେ, ରଘୁର ପୁଅ ଖଣ୍ଡିଆ, ସେ କେବଳ ଆମର ଜାଗା ଆକ୍ରମଣ କରିବା ପାଇଁ ସେ କଳାହାଣ୍ଡି ସୈନ୍ୟ ସାମନ୍ତକୁ ଡାକିଥିଲେ 1200 ଖଣ୍ଡେ। ସେଇଟା ହେଉଛି କେଉଁଠି କି ଡାବୁଡକା ଘାଟି। ସେଇଠି ଆମର ଡୁପାର ପୁଅ ମୁଦେ ସେଠି ଯାଇକିରି ସେମାନଙ୍କୁ ଜଗିକିରି 1200 ସୈନ୍ୟମାନଙ୍କୁ, କଳାହାଣ୍ଡି ସୈନ୍ୟମାନଙ୍କୁ ନିପାତ କରିଥିଲେ। ତା ବଦଳରେ ତାର ପୁଣି ନାଁ ଦିଆହେଲା, ପୁନର୍ବାର ନାଁ ଦିଆହେଲା ଡାବୁଡକାର, ସେଇଟା ଆକୁସରୁ ଆ ବୋଲି। ଆକୁସରୁ ଆ ଅର୍ଥ ପତ୍ର ଝଡ଼ିଲା ଭଳିଆ ସୈନ୍ୟମାନେ ଝଡ଼ିଥିଲେ, ତା ଫଳରେ ଆକୁସରୁ ଆ ବୋଲି ନାଁ ଦିଆହେଲା। ତାପରେ ଆସିଲେ ମାନେ ତୃଷାରେ ଆତୁର ହେଇକିରି ସୈନ୍ୟ ଯୋଦ୍ଧା ପଳେଇ ଆସିଲେ। ପଳେଇ ଆସିଲା ପରେ ପାଣି ପିଇବା ପାଇଁ ଯେତେବେଳେ ଗଲେ, ତାଙ୍କ ସ୍ତ୍ରୀ ତାକୁ ପଚାରିଥିଲେ ଯେ ତମେ କେଉଁଠି ଯାଇଥିଲ, କ'ଣ କରି ଯାଇଥିଲ? ନାଇଁ ନାଇଁ, ମୋର ଜାଗା ଆକ୍ରମଣ କରିବା ପାଇଁ କଳାହାଣ୍ଡି ସୈନ୍ୟମାନଙ୍କୁ 1200 ମଗେଇଥିଲେ, ସେ ସୈନ୍ୟମାନଙ୍କୁ ମୁଁ ସଂଗ୍ରାମ କରିକିରି ଆସିଛି, ତେଣୁକରି ଅତି ଶୀଘ୍ର ମୋତେ ପାଣି ଟିକେ ଦିଅ, ନହେଲେ ମୁଁ ଅତି ଇଏ ହେଇଯିବି ବୋଲି ସେ କହିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କ ପହଞ୍ଚିଲା ପରେ ସେ ସବୁ କଥା କହିଦେଇଛନ୍ତି ଆଉ ପାଣି ମଧ୍ୟ ଦେଇଛନ୍ତି। ସେଠି ଅସ୍ତ୍ରଶସ୍ତ୍ର ମଧ୍ୟ ଯେଉଁଟାକି ସଂଗ୍ରାମ କରିଥିଲେ, ସେ ଅସ୍ତ୍ରଶସ୍ତ୍ର ସେ ଚୁଆଁରେ ସେଇଟା ଧୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।